ନାଁ ମଲ୍ଲିକା ମଲ୍ଲିକ। ଆମେ ସମ୍ବଲପୁର ରଙ୍ଗଫରୁଆ ଗ୍ରୁପରୁ ଆଇଛୁ। ଆଜି ଆମେ ଗାନ୍ଧୀ ମାର୍ଗରେ ଯେନ୍ ଇଟା ଆମେ ଆମ ଡାଲଖାଇ ନୃତ୍ୟକେ ପ୍ରଦର୍ଶନ କଲୁ, ବହୁତ ହି ଖୁସି ଲାଗଲା। ଦର୍ଶକ ମାନେ ବି ବହୁତ ଉତ୍ସାହ ଆମକୁ ଦେଲେ। ଏତ୍କି ଭଲ ପାଇବା, ଏତ୍କି ଖୁସି ଜଣେ କଳାକାର ଲାଗି ବହୁତ ବଡ଼ ଜିନିଷ ଆଏ। ଆଉ ଆମେ ଚାହିଁମୁ କି ଆମର ସଂସ୍କୃତି, ଆମର କଳା ଆହୁରି ଆଗକେ ଯାଉ। ଇ ବର୍ଷ, ଆର ବର୍ଷ, ଯେତେ ବି ହଉ, ଆମେ ଇନକେ ଆସୁଥାଉ ଆଉ ଏନ୍ତା ହିଁ ଖୁସି ହେଇକିନା ଫିରୁଥାଉ।
ଆମେ ଦେଖିବା ଯଦି ସମ୍ବଲପୁରୀ ନୃତ୍ୟରେ ବାଜିଲା ମାତ୍ର, ମାନେ ଢୋଲ ହଉ କିମ୍ବା ଗୀତ ହଉ, ବାଜିଲା ମାତ୍ର ଗୋଡ ଉଠେ। ଆପଣଙ୍କୁ କେମିତି ଲାଗିଲା? ଆପଣ ସେଇଟା ପୁଣି ପରଫର୍ମାନ୍ସ କରୁଥିଲେ, କେମିତି ଲାଗିଲା?
ହଁ ଦାଦା, ଆପଣ ଠିକ କଥା ଶୁନିଛନ୍। ସମ୍ବଲପୁରୀ ବାଜା ଆମର ପଞ୍ଚବାଦ୍ୟ ହେନ୍ତା ହିଁ ଆଏ, ଯେତେବେଳେ ବି ବାଜବା ଗୋଡ଼ ନିହାତି ଥିରକିବା। ନାଇଁ ନାଚିଲା ଲୋକ ବି ଚାହେବା କି ମୁଇଁ ନାଚମି। ଆଉ ଆମର ଯଦି କେନ୍ସି ନୃତ୍ୟ ଯେ ନାଚୁଛେ, ସେ ଯଦି ବାଜଲା ବେଲେ ତାର ଆଉ ଗୋଡ଼ ଥିରକିକିନା ନାଇଁ ରହେ। ଆମର ବାଜା ମାନେ ଯେନ୍ ମାନେ ବଜାସନ୍, ସେମାନେ ତ କେଭେ ନାଇଁ ଥକନ୍। ନାଇଁ ଥକନ୍ କହିଲେ ବହୁତ ହି ଟାଇମ୍ ତକ୍ ବଜେଇ ପାରବେ। ମାନେ ଯେତେ ଖୁସି ହଉଥିବେ, ଯେତ୍କି ଉତ୍ସାହ ମିଲୁଥିବା, ସେ ଆହୁରି ବଜାଉଥିବେ।
ଦେଖନ୍ତୁ, ଗୋଟେ ଜିନିଷ ହଉଛି ପୁରା ଓଡିଶାରେ ସମ୍ବଲପୁର ଭାଷା ସମସ୍ତେ କହିପାରନ୍ତିନି, କିନ୍ତୁ ସମ୍ବଲପୁର ଭାଷା ସମସ୍ତେ ଭଲ ପାଆନ୍ତି। ସମ୍ବଲପୁରୀ ଗୀତ ଶୁଣିବାକୁ ଭଲ ଲାଗେ, ତାଙ୍କ ନାଚ। ଆପଣ ସେ ଜିନିଷଟା, ଆପଣଙ୍କ ଏରିଆର ଭାଷା, ଆପଣଙ୍କ ଭାଷା ସମସ୍ତେ ଭଲ ପାଉଛନ୍ତି, ଆପଣ କେତେ ଗର୍ବ ଅନୁଭବ କରୁଛନ୍ତି?
ଆମେ ସମ୍ବଲପୁରିଆ, ଆମର ଗର୍ବ, ଆମର ଭାଷା, ଆମର ପିନ୍ଧା ପୋଷାକ, ଆମର ପର୍ବପର୍ବାଣୀ, ଆମର ସବୁ ବଢିଆ। ଆମର ଜିଲ୍ଲା ବି ଆମେ ଆମର ଭାଷାକେ ଆମେ ଆବୃତ୍ତି କରବାକେ ଚାହିଁଲେ ବି ହେଟା କରି ନାଇଁ ହୁଏ। ଏଟା ଗୋଟେ ମନ ଭିତରୁ ବାହାରସି ଏ ଖୁସିଟା। ଆଉ ଆମର ଭାଷାକେ ସବ୍ ଅପନେଇ ନେସନ୍। ଆମର ଭାଷା ଆଏ ହିଁ ଏତେ ମିଠା।
ସମ୍ବଲପୁର ଭାଷା କହୁଛନ୍ତି, ସମ୍ବଲପୁର ଭାଷାର ଗୋଟେ ଗୀତ ଶୁଣିବା।
ଗୀତ?
ଯୋଉ କୌଣସି ଗୀତ ହେଲେ ସମ୍ବଲପୁର ଭାଷାରେ ଗୀତ ଶୁଣିବା।
ରସରକଲି ବୋ ଏ ସୁନ ସୁନ ସଭା ଜନେ, ରସରକଲି ଧୁନରେ, ରସରକଲି ଧୁନା। ଏ ସୁନ ସୁନ ସଭା ଜନେ, ରସରକଲି ଧୁନା, ସୁନ ସୁନ ସଭା ଜନେ, ରସରକଲି ଧୁନା। ବାଉଥିଲେ ଭଇରା ଡେରସି କାନ, ରସରକଲି ବାଉଥିଲେ ଭଇରା ଡେରସି କାନ, ନାଇଁ ରହେ ରସା ଫୁଲା କେତେ ଯେ କଟାନ, ଆରେ ନାଇଁ ରହେ ରସା ଫୁଲା କେତେ ଯେ କଟାନ। ଗୁମାନି ନାନୀ ରଜତେ ଗୁମାନ, ଗୁମାନି ନାନୀ ରଜତେ ଗୁମାନ, ନାଇଁ ରହେ ଜଳ ରସ ଧୀରେ ଧୀରେ। ଏ ରସରକଲି ରସ ବାଲେ ସୁନଲକୁ, ଏ ରସରକଲି ରସ ବାଲେ ସୁନଲକୁ, ନାଇଁ ରହେ ରସ ଧୀରେ ଧୀରେ, ଏ ଧୀରେ ଧୀରେ, ଏ ଧୀରେ ଧୀରେ।
ଗାନ୍ଧୀ ମାର୍ଗରେ ଏଇ ଯୋଉ ପ୍ରଦର୍ଶନ ଥିଲା, ଯୋଉ ଭଳିଆ ନୃତ୍ୟ କଲେ ଗଭର୍ଣ୍ଣରଙ୍କ ଆଗରେ, ଶହ ଶହ ଲୋକଙ୍କ ଆଗରେ, କଣ ଅନୁଭୂତି ନେଇକି ଯିବେ ଆ ପାଖରୁ?
ଦାଦା, ଏଇଟା ଅନୁଭୂତି ଯେ ଆମେ ନିଜକୁ ଗର୍ବ ଆଉ ଯେତ୍କି ଆମେ କଳାକାର ଆଉ ବୋଲି ଆମେ ଯେତ୍କି ଯାହା ଭାବୁଥିଲୁ, ତାରଟା ଆଉ ଗୋଟେ ସ୍ତର ଉପରକେ ଆମର ପଲେଇଗଲା। ଆମର ଉତ୍ସାହ, ଆମର ନୃତ୍ୟ, ଆମର ସବୁ, ଆମର ଯେତେ କି ଆମେ କହିବି ନାଇଁ, ସେଟା ବୟାନ କରି ନାଇଁ ହୁଏ କି ଆମର ଭାଷାରେ ଆମେ ପ୍ରୟୋଗ କରି ନାଇଁ ପାରୁ।
ଧନ୍ୟବାଦ।
ବଢିଆ ଲାଗିଲା।
ଆଜି କେତେ ଖୁସି ଅଛନ୍ତି? ସାଧାରଣତନ୍ତ୍ର ଯୋଉ 76ତମ ସାଧାରଣତନ୍ତ୍ର, ଆପଣ କେତେ ଖୁସି ଅଛନ୍ତି?
ଆଜି ମୁଁ ମତଲବ ମାନେ ଏତେ ଖୁସି ଅଛି ଯେ ମୁଁ ମାନେ କହିପାରୁନି, କାହିଁକି ଆମେ ସମ୍ବଲପୁରରୁ ଆଉ ଏଇଟା ଆମକୁ ଫାର୍ଷ୍ଟ ଟାଇମ୍ ଏଇନେ ପରଫର୍ମାନ୍ସ କରିବା ଲାଗି ମିଳିଛି ଆଉ ଆମେ ବହୁତ ଖୁସି ଅଛୁ।
ରାଜ୍ୟପାଳଙ୍କ ଆଗରେ ପ୍ରଦର୍ଶନ କଲେ, କେମିତି ଥିଲା ଅନୁଭୂତି?
ବହୁତ ବଢିଆ ଥିଲା। ଏଇଟା ଫାର୍ଷ୍ଟ ଟାଇମ୍ ମୋରଟା ଥିଲା ଆଉ ଏ ଜାଗାକେ ମୁଇଁ ଆଉ ପହଲାରୁ ଆସିନାହିଁ, ଫାର୍ଷ୍ଟ ଟାଇମ୍ ଥିଲା ଆଉ ବହୁତ ବହୁତ ଭଲ ଲାଗିଲା।
ପ୍ରତିବର୍ଷ ଯଦି ସୁଯୋଗ ମିଳିବ ଆସିବାର, ଆସିବାକୁ ଇଚ୍ଛୁକ ଅଛନ୍ତି?
ହଁ, ମୋର ତ ବହୁତ ଇଚ୍ଛା କି ମୁଁ ପ୍ରତିବର୍ଷ ଏଇଠାକୁ ଆସିବି, ଏଇଠିରେ ମତଲବ ପରଫର୍ମାନ୍ସ କରିବି, ସେଇ ସବୁ ବହୁତ କିଛି।
ଆଗରୁ ଦେଖିଛନ୍ତି ଏଇ ଯୋଉ ପରେଡ, ଆଗରୁ ଦେଖିଛନ୍ତି?
ନାଇଁ, ଦେଖିଥିଲି, କିନ୍ତୁ ଟିଭିରେ, ନ୍ୟୁଜରେ ସେ ସବୁ ଦେଖିଥିଲି।
ଯଦି ସାକ୍ଷାତକାର କଲେ ମାନେ?
ବହୁତ ବଢିଆ ଲାଗିଲା, ବହୁତ ଖୁସି ବି ଲାଗିଲା। ଏଇ ଦିନଟା ମୁଁ କେବେ ଭୁଲି ବି ପାରିବିନି। ବହୁତ ବହୁତ ଆନନ୍ଦ ମିଳିଲା।
କିଛି ଅନୁଭୂତି ସାଙ୍ଗରେ ନେଇକି ଯିବେ?
ଯିବି, ମତଲବ ଏଇଠି ଯୋଉ ଫଟୋ ମାନେ ଅଛୁ ସବୁ, ଯୋଉ ଦେଖିଲେ, ଯୋଉ ଯୋଉ ଫଟୋ ହେଲେ, ତାପରେ ଆମ ସହିତ ଯୋଉ ଯୋଉ ମିଶିଲେ, ସମସ୍ତଙ୍କର ସ୍ମୃତି ନେଇକି ଯିବି।
କଣ ପ୍ରସ୍ତୁତି ଥିଲା ଆପଣଙ୍କର?
ଆମେ ଡାଲଖାଇ କରୁଥିଲୁ। ଡାଲଖାଇ ହଉଛି ମତଲବ ଡାଲଖାଇ ଆମେ କରୁଥିଲୁ। ଆଉ ସମ୍ବଲପୁରୀ ବଜା ଏମିତି ଗୋଟେ ବଜା କି ଯେମିତି ଯୋଉ ଗୀତ ବି ବାଜିଲେ, ଯେମିତି ବି ବାଜିଲେ, ସେଇଟା ମତଲବ ଗୋଡ ହାତ ଥରି ଯାଏ ନିଜେ, ସେଇଟା ନାଚି ଉଠନ୍ତି।
ଟିକେ ସେ ଡାଲଖାଇ ଗୀତଟି ଗୁଣଗୁଣେଇବେ?
ସେଇଟା ତ ଆସିନି।
କୌଣସି ସମ୍ବଲପୁରୀ ଗୀତ ଗୋଟେ ଗୁଣଗୁଣେଇବେ?
ଡାଲଖାଇ ରେ, ଡାଲଖାଇ ରେ, ଡାଲଖାଇ ରେ ପିଲା, ଡାଲଖାଇ ରେ ପିଲା, ଡାଲଖାଇ ତ ଆସୁଛେ ଦଶହରା ମାସ, ଟୁକେଲ ମାନଙ୍କର ବଡ଼ା ମାଟିର ପୁତୁଲା ଧରି ନାଚୁଛନ୍ ଧରି ଡଲି। ମା ବାପା ଡାକୁଥିଲେ ଆହା, ମା ବାପା ଡାକୁଥିଲେ ଆହା, ଧନ ମୋର ଟିକେ ଲାଜ ନାହିଁ, ଟିକେ ଲାଜ ନାହିଁ, ଟିକେ ଲାଜ ନାହିଁ କେଁ ଡାଲଖାଇ, ଡାଲଖାଇ, ଡାଲଖାଇ ରେ।
ନାଇଁ।
ଆଜି ହେଉଛି ଜାନୁଆରୀ 26, 76ତମ ସାଧାରଣତନ୍ତ୍ର ଦିବସ। ଏଠିକି ଆସି ଆମେ ବହୁତ ଖୁସି ଅନୁଭବ କରୁଛୁ। ଆଉ ରାଜ୍ୟପାଳ ଆସି ପତାକା ଉତ୍ତୋଳନ କଲେ, ଦେଖିଲୁ। ଆଉ ବିଭିନ୍ନ ଏଠି କାର୍ଯ୍ୟକ୍ରମ ହେଲା, ଦେଖିଲୁ। ସମସ୍ତେ ଆସିଛୁ, ବହୁତ ଖୁସି ଲାଗୁଛି। ଆଉ
ଆଜି ସାଧାରଣତନ୍ତ୍ର ଦିବସରେ ଆପଣ କେତେ ଗର୍ବ ଅନୁଭବ କରୁଛନ୍ତି ଆଜି ଭାରତୀୟ?
ବହୁତ ଗର୍ବ ଅନୁଭବ କରୁଛୁ। ଆମେ ଭାରତୀୟ ବୋଲି ବହୁତ ଗର୍ବ ଅନୁଭବ କରୁଛୁ। ଆଉ ଆମ ଭାରତ ଏମିତି ଆଗକୁ ବଢୁ। ଆମେ ସବୁବେଳେ ଚେଷ୍ଟା କରୁଛୁ କି ଆମ ଦେଶର ନାଁ ରଖିବା ପାଇଁ। ଆଉ ଆମେ ସବୁବେଳେ ଆମ ଦେଶର ନାଁ ରଖିବୁ। ଆମେ ଭାରତୀୟ ବୋଲି ଆମେ ବହୁତ ଗର୍ବ ଅନୁଭବ କରୁ।
ଗାନ୍ଧୀ ମାର୍ଗରେ ଯୋଉ ପରେଡଟି ହେଲା, ଯୋଉ ପ୍ରତିବର୍ଷ ହଉଛି, ପ୍ରତିବର୍ଷ ଦେଖିବାକୁ ଆସୁଛନ୍ତି, କଣ କଣ ମନଲୋଭା, ମାନେ ମନକୁ କଣ କଣ ଆକର୍ଷଣ କରୁଛି ଆପଣଙ୍କୁ?
ପ୍ରତିବର୍ଷ ଆମେ ଦେଖିବାକୁ ଆସୁଛୁ। ପ୍ରତିବର୍ଷ ଏଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହଉଛି ଆଉ ଭଲ ଲାଗୁଛି। ଆଉ
ଦେଖିବା ଯଦି ଗତ ବର୍ଷ ଠାରୁ ଏଇ ବର୍ଷ କିଛି ଭିନ୍ନ ଥିଲା, ମାନେ ଯେମିତି ଆସିଲା ବିଜେପି ସରକାର ଆସିଲା, କିଛି ଅନ୍ୟ ଭିନ୍ନ ଥିଲା, କେମିତି କହିବେ? ତାପରେ କେମିତି ଲାଗିଲା ଆପଣଙ୍କୁ?
ବିଜେପି ସରକାର ଆସିଛି, ଅଲଗା ଟିକେ ଅଲଗା ହେଇଛି, ସବୁ କିଛି କାର୍ଯ୍ୟକ୍ରମ ଅଲଗା ହେଇଛି, ବହୁତ ଭଲ ଲାଗୁଛି। ଆଉ
ପ୍ରତିବର୍ଷ ଭଲ ଲାଗୁଥିଲା ନା ଏଇ ବର୍ଷ ବି ଭଲ ଲାଗିଲା?
ଏଇ ବର୍ଷ ଟିକେ ବେଶୀ ଭଲ ଲାଗିଲା।
କାହିଁକି?
ଆଉ କାହିଁକି ନା ଏଠି ଭଲ, ଆଗ ଅପେକ୍ଷା ଏବେ ବେଶୀ ଭଲ ଆୟୋଜନ ହେଇଛି ଆଉ ଖୁସି ଲାଗୁଛି ଦେଖିକି ସବୁ।
ଆମେ ଯଦି କହିବା 76ତମ ସାଧାରଣତନ୍ତ୍ର ଦିବସ, ଆଜିକା ଡେଟରେ ବି ମହିଳାମାନେ ସୁରକ୍ଷିତ ଅଛନ୍ତି?
ମହିଳାମାନେ ସୁରକ୍ଷିତ ଅବଶ୍ୟ କିଛି କିଛି ଅଛନ୍ତି, କିଛି କିଛି ନାହାନ୍ତି। ହେଲେ ବି ଆମ ଦେଶ ଆଗକୁ ବହୁ ଆଗ ଅପେକ୍ଷା ଏବେ ବହୁତ ଉନ୍ନତି ଲାଭ କରିଛି। ଆଗରୁ ଚାଲି ହଉନଥିଲା ରାସ୍ତାରେ, ଏବେ ଆମେ ସୁରକ୍ଷିତ ମନେ କରୁଛୁ, ଭଲ ଲାଗୁଛି, ରାସ୍ତାରେ ଆମେ ଚାଲି ପାରୁଛୁ। ରାତି 10ଟା 11ଟା ହେଲେ ମଧ୍ୟ ଝିଅ ପିଲା ସୁରକ୍ଷିତ ସହିତ ଘରେ ପହଞ୍ଚି ପାରୁଛନ୍ତି।
ଭୁବନେଶ୍ୱର ଆଇନ ଶୃଙ୍ଖଳାକୁ କେମିତି ଦେଖୁଛନ୍ତି ଆପଣ? ନାରୀମାନଙ୍କ ପ୍ରତି ଠିକ ଅଛି ନା କେମିତି କଣ ଅଛି?
ହଁ, ନାରୀମାନଙ୍କ ପ୍ରତି ବହୁତ ଭଲ ଅଛି। ସମସ୍ତେ ନାରୀମାନଙ୍କୁ ସମ୍ମାନ କରୁଛନ୍ତି, ନାରୀମାନଙ୍କୁ ପ୍ରଥମେ ଆଗ ଆସନ ଦଉଛନ୍ତି, ସମ୍ମାନ ଦଉଛନ୍ତି। ଭଲ, ସବୁ ଭଲ, ସବୁ ଭଲ ଅଛି।
ଦେଶବାସୀଙ୍କ ପାଇଁ କଣ ଆଜି ଆପଣ ଜଣେ ଯୁବା ନାରୀ ଯୁବା, ଆପଣ ଦେଶବାସୀଙ୍କ ପାଇଁ କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଆଜି ଦିନରେ?
ମୁଁ ଦେଶବାସୀ ପାଇଁ ବାର୍ତ୍ତା ଦେବା ପାଇଁ ଚାହୁଁଛି କି ସମସ୍ତେ ଆମ ଦେଶକୁ ସମ୍ମାନ କର, ଦେଶ ପାଇଁ କିଛି ଭଲ କାମ କର ଆଉ ଭଲ ସବୁବେଳେ ଭଲ କାମ କର। କେବେ ବି କିଛି ଆମକୁ ଯୋଉଟା ଭଲ ଲାଗୁନାହିଁ, ଯୋଉଟା ଖରାପ, ସେଇ କାମ କେବେ ବି କର ନାହିଁ। ସବୁବେଳେ ଭଲ କାମ କର, ବାପା ମାଙ୍କୁ ସମ୍ମାନ ଦିଅ, ବାପା ମାଙ୍କର ଯତ୍ନ ନିଅ, ସବୁବେଳେ ସତ କଥା କୁହ, ସବୁବେଳେ ସତ୍ୟ ପଥରେ ରୁହ।
ଦେଶଭକ୍ତିରେ ଯଦି ଆପଣଙ୍କୁ ଆସିବ ଯେ କିଛି ବଳିଦାନ ଦେବା ପାଇଁ, ଆପଣ କଣ ବଳିଦାନ ଦେବା ପାଇଁ ଇଚ୍ଛୁକ?
ମୁଁ ଦେଶ ପାଇଁ ନିଜ ଜୀବନ ବି ଉତ୍ସର୍ଗ କରିଦେବା ପାଇଁ ପ୍ରସ୍ତୁତ ଅଛି। ବାସ୍ ମୋ ଭାରତ ମା ସବୁବେଳେ ଭଲରେ ରହୁ, ଜୀବିତ ରହୁ, ଦେଶ ଆଗକୁ ବଢୁ।
ଆପଣ ଶେଷରେ କଣ ସ୍ଲୋଗାନ, ଆଜି ଅନେକ ସ୍ଲୋଗାନ ଦିଆଯାଉଛି, ଆପଣ କିଛି ସ୍ଲୋଗାନ ଦେବାକୁ ଚାହିଁବେ?
ମୁଁ ଏତିକି କହିବି କି ଦେଶ ସବୁବେଳେ ଭଲରେ ରହୁ। ଆମେ ଭାରତୀୟ ବୋଲି ବହୁତ ଗର୍ବ ଅନୁଭବ କରୁଛୁ। ବନ୍ଦେ ମାତରମ୍।
ଧନ୍ୟବାଦ।
ବଢିଆ କଥା।
ବହୁତ ସୁନ୍ଦର ଇଭେଣ୍ଟ ଥିଲା ଆଉ ବହୁତ ସୁନ୍ଦର ଇଭେଣ୍ଟ ଥିଲା ଆଉ ମାନେ ଡ୍ୟାନ୍ସ, ପାରମ୍ପରିକ ଡ୍ୟାନ୍ସ ହେଲା, ଆମର ଓଡ଼ିଶାର ଡାଇଭରସିଟିକୁ ବି ଦେଖେଇଲା ସେଟା।
କ୍ୟାମେରା ବନା।
ଆଉ ଓଡ଼ିଶାର ଆମ ଯେଉଁ ଆଦିବାସୀ କଲଚରରେ ସେମାନେ ନେଚରକୁ ପୂଜା କରନ୍ତି, ତ ଆମେ ତାଙ୍କଠୁ ଏଇଟା ଶିଖିଲେ କି ଆମେ ଆମର ନେଚରକୁ କେମିତି ପ୍ରୋଟେକ୍ଟ କରିବା, ତା ପାଇଁ ଆମେ ବହୁତ ଭଲ ଭଲ ଷ୍ଟେପ୍ ନେଇପାରିବା ବୋଲି ଆମେ ତାଙ୍କଠୁ ପ୍ରେରଣା ପାଇଲୁ।
ହାତରେ ପତାକା, ପାଟିରେ ଦେଶ ରଙ୍ଗିଲା ଗୀତ ଗାଇକି ସେ ଯୋଉ ଖୁସି ଆନନ୍ଦରେ ଆଜି ଯୋଉ ଦିନଟା ଉତ୍ସବ କରନ୍ତି, କେତେ ଆପଣ ମାନେ ଇଏ କରୁଛନ୍ତି?
ଗର୍ବ ଅନୁଭବ କରୁଛନ୍ତି?
ବହୁତ ଗର୍ବ ଅନୁଭବ କରୁଛି। ଆଉ ମାନେ ଜଣେ ଭାରତୀୟ ହେବାରୁ, ଭାରତ ମାଟିରେ ଜନ୍ମଗ୍ରହଣ କରିଥିବାରୁ ମୁଁ ବହୁତ ଗର୍ବିତ। ଆଉ
ସ୍କୁଲ ଟାଇମରୁ ସେ ଅନୁଭୂତି ମନେ ପଡୁଛି?
ସ୍କୁଲ ଟାଇମର ସେ ଅନୁଭୂତି ଆଉ ଗୋଟେ ଫେଭରେଟ୍ ସଙ୍ଗ ଅଛି, ଯୋଉଟାକି ଅଲ୍ ଟାଇମ୍ ଏଭରଗ୍ରିନ୍ ସଙ୍ଗ, ଲତା ମଙ୍ଗେଶକରଙ୍କର "ଏ ମେରେ ବତନ କି ଲୋଗୋ", ସେ ତାର ଲାଇନ୍ସ ମୋତେ ବହୁତ ଇମୋସନାଲ କରିଦିଏ। ଆଉ
ଟିକେ ଦି ପଦ ସେଇ ଗୀତ।
ଆଜ୍ଞା।
ए मेरे वतन के लोगों, जरा याद कर,
आंख में भर लो पानी।
जरा आँख में भर लो पानी, जो शहीद हुए हैं याद करो कुर्बानी, तुम भूल न जाओ उनको, इसलिए सुनो ये कहानी। जो शहीद हुए हैं उनकी जरा याद करो कुर्बानी। ୟାର ଗୋଟେ ଅନ୍ତରା ପାର୍ଟ ଅଛି, ସେଟା ମାନେ ବହୁତ ଅଧିକା ଇମୋସନାଲ କରିଦିଏ। ତ ତାର जब घायल हुआ हिमालय, खतरे में पड़ी आजादी, जब तक थी सांस लड़े वो, जब तक थी सांस लड़े वो, फिर अपनी लाश बिछा दी, संगीन पे धर कर माथा, सो गए अमर बलिदानी। जो शहीद हुए हैं उनकी जरा याद करो कुर्बानी। थी खून से लथपथ काया, फिर भी बंदूक उठा के 10-10 को एक ने मारा, फिर गिर गए होश गवा के। जब अंत समय आया तो, जब अंत समय आया तो कह गए कि अब मरते हैं, खुश रहना देश के प्यारों, खुश रहना देश के प्यारों, अब हम तो सफर करते हैं, अब हम तो सफर करते हैं। क्या लोग थे वो दीवाने, क्या लोग थे वो अभिमानी, जो शहीद हुए हैं उनकी जरा याद करो कुर्बानी। जय हिंद, जय हिंद की सेना, जय हिंद, जय हिंद की सेना।
ଶେଷରେ ଗୋଟେ ପ୍ରଶ୍ନ ରହିବ ଆପଣଙ୍କୁ। ଆପଣ ଜଣେ ନାରୀ, ଦେଶ ସ୍ୱାଧୀନ ପରେ ନାରୀମାନଙ୍କର ବହୁତ ବଡ଼ ମାନେ ଶକ୍ତି ଥିଲା, ତାଙ୍କର ବହୁତ ବଡ଼ ଅବଦାନ ଥିଲା। ଆପଣ ଯେହେତୁ ଜଣେ ନାରୀ, ଆପଣ କେତେ ଗୌରବ ଅନୁଭବ କରୁଛନ୍ତି?
ବହୁତ ଗର୍ବ ଅନୁଭବ କରେ। ଏବେ ବି ଗର୍ବ ଅନୁଭବ କରୁଛି ଯେ ଆମର ଦେଶର ନାରୀମାନେ, ବୀର ନାରୀମାନେ ସେନାରେ ତାଙ୍କର ପିଲାମାନେ, ତାଙ୍କ ଫ୍ୟାମିଲି ମେମ୍ବର୍ସ ଅଛନ୍ତି। ସେମାନେ ଗର୍ବର ସହିତ ତାଙ୍କୁ ସେଥିରେ ପ୍ରୋତ୍ସାହିତ କରୁଛନ୍ତି ଆଉ ତାଙ୍କୁ କୋଅପରେଟ୍ କରୁଛନ୍ତି ତା ସହିତ।
ଆପଣ ବି ସେନାରେ ଯିବାକୁ ଚାହିଁବେ କି?
Yes, I am defence aspirant.
ଧନ୍ୟବାଦ।